ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅସୁରେଶ୍ୱରଠାରେ ସଂଗ୍ରାମୀ ସୁଭଦ୍ରା ମହତାବଙ୍କ 46ତମ ସ୍ମୃତି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅସୁରେଶ୍ୱର କଲେଜ ପକ୍ଷରୁ ଆୟୋଜିତ ସୁଭଦ୍ରା ଦେବୀଙ୍କ ପୁଣ୍ୟତିଥିରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିବା କ୍ରାନ୍ତିଯୋଦ୍ଧାମାନଙ୍କ ତ୍ୟାଗ ଓ ସେବାର ପଟାନ୍ତର ନାହିଁ ବୋଲି କହିଥିଲେ। ଉତ୍ସବକୁ ସାଂସଦ ଭର୍ତ୍ତୃହରି ମହତାବ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଐତିହ୍ୟ କଥା ଚିନ୍ତା କଲେ ମାହାଙ୍ଗା ମାଟିର ଅବିସ୍ମରଣୀୟ ଅସ୍ମିତାକୁ ଅବଲୋକନ କରିବାକୁ ପଡ଼ିବ ବୋଲି ସାଂସଦ ଶ୍ରୀ ମହତାବ କହିଥିଲେ। ମୁଖ୍ୟ ବକ୍ତା ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ନାରୀ ଶକ୍ତିର ଅନନ୍ୟ ଉତ୍ସ ଭାବେ ମହାମାନବୀ ସୁଭଦ୍ରା ଦେବୀଙ୍କ ପଦାଙ୍କ ଅନୁସରଣ ପାଇଁ ବିଦ୍ୟାର୍ଥୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ବିରଞ୍ଚି ନାରାୟଣ ପଣ୍ଡା, ପରିଚାଳନା କମିଟି ସଭାପତି ଡକ୍ଟର ରମାନାଥ ସାହୁ, ସ୍ମୃତି କମିଟି ମୁଖ୍ୟ ଡକ୍ଟର ସୁଭଦ୍ରା ପରିଡ଼ା, ଡକ୍ଟର ପ୍ରଣତି ନାୟକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ମହାବିଦ୍ୟାଳୟର ମୁଖପତ୍ର ସୁଭଦ୍ରା ଉନ୍ମୋଚନ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ମେମୋରିଆଲ ସ୍କଲାରସିପ୍ ପ୍ରଦାନ କରାଯାଇଥିଲା। ଉତ୍ସବରେ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହି ସଂଗ୍ରାମୀ ସୁଭଦ୍ରା ମହତାବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମାହାଙ୍ଗାରୁ ଯଯାତି କେଶରୀ ସିଂଙ୍କ ରିପୋର୍ଟ, ଏଏନ୍ ଓଡ଼ିଶା।